ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାତିରେ ଫୋନ୍ କଲେ, କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ କଥା ହେଲେ ମୋଦି ନନାଙ୍କ ସହ? ହଁ ଦର୍ଶକ ବନ୍ଧୁ, ଗତକାଲି ସଂସଦ ଭବନରେ ଠେଲା ପେଲା ଯୋଗୁଁ ପଡ଼ିଯାଇଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କୁ ସମସ୍ତେ ନନା ବୋଲି ଡାକନ୍ତି। ତେବେ ଗତକାଲିର ଏହି ଘଟଣା ପରଠାରୁ ରାଜନୀତି ବେଶ୍ ଜୋର ଧରିଛି। ଏପରିକି ଏହି ଘଟଣାକୁ ନେଇ ଉଭୟ ଦଳ ବିଜେପି ଓ କଂଗ୍ରେସ ଥାନା ମୁହାଁ ହୋଇଛନ୍ତି। ସେଠାରେ ଆରୋପ ଓ ପ୍ରତ୍ୟାରୋପ ଲାଗିଛି। ଥାନାରେ ଅଭିଯୋଗ ଅନୁସାରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ କୁଆଡ଼େ ଠେଲି ଦେଇଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ଯେଉଁଥିରେ ନନା ତଳେ ପଡ଼ିବା ସହ ତାଙ୍କ ମୁଣ୍ଡ ଓ ଆଖିରେ ଲାଗିଛି ଶକ୍ତ ଧକ୍କା। ଏଥିରେ ନନାଙ୍କର ରକ୍ତସ୍ରାବ ହେବାରୁ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଗୋଟେ ପଟେ ବିଜେପି ଧାରଣା ଦେଇଥିବା ବେଳେ ରାହୁଲ ଗାନ୍ଧୀ ହିଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ତେବେ କେବଳ ପ୍ରତାପ ଷଡ଼ଙ୍ଗୀ ନୁହନ୍ତି, ତାଙ୍କ ସହ ଅନ୍ୟ ଜଣେ ସାଂସଦ ମୁକେଶ ରାଜପୁତ ମଧ୍ୟ ଆହତ ହୋଇଛନ୍ତି। ଫଳରେ ଉଭୟଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାକୁ ନେଇକି ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ଯୁଦ୍ଧ। ଉଭୟ ଦଳ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଥାନାରେ ପହଞ୍ଚି ଅଭିଯୋଗ କରିବା ସହ ରାହୁଲଙ୍କ ନାଁରେ ଲିଖିତ ଅଭିଯୋଗ ବି କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ସଂସଦ ଥାନା ମାର୍ଗରେ ଲିଖିତ ଅଭିଯୋଗ କରିଛନ୍ତି। କଂଗ୍ରେସ କହିଛି, ଏହା ଆମ ନାଁରେ ଏକ ମିଥ୍ୟା ଅଭିଯୋଗ। ଆମ ନାଁରେ ଷଡ଼ଯନ୍ତ୍ର କରିବା ପାଇଁ ବିଜେପିର ଏହା ଏକ ନୂଆ ପ୍ଲାନ୍। ସେପଟେ ଏହାକୁ ନେଇ ରାହୁଲ କହିଛନ୍ତି କି ମୁଁ ସଂସଦର ପ୍ରବେଶ ଦ୍ୱାର ଦେଇ ଭିତରକୁ ଯିବାକୁ ଚେଷ୍ଟା କରୁଥିଲି। ବିଜେପି ସାଂସଦମାନେ ମୋତେ ଅଟକାଇବାକୁ, ଠେଲି ଦେବାକୁ ଏବଂ ଧମକ ଦେବାକୁ ଚେଷ୍ଟା କରୁଥିଲେ। ତେଣୁ ଏପରି ଘଟଣା ଘଟିଛି। ହଁ, ଏପରି ଘଟିଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବି ଧକ୍କା ଦିଆଯାଇଛି, କିନ୍ତୁ ଆମେ ଧକ୍କା ମୁକ୍କାରେ ପ୍ରଭାବିତ ହେଉନାହୁଁ। ଏହା ହେଉଛି ପ୍ରବେଶ ଦ୍ୱାର ଏବଂ ଆମ ଭିତରକୁ ଯିବାର ଅଧିକାର ଅଛି। ବିଜେପି ସାଂସଦମାନେ ଆମକୁ ଭିତରକୁ ନ ଯିବାକୁ ଚେଷ୍ଟା କରୁଥିଲେ। ମୁଖ୍ୟ ପ୍ରସଙ୍ଗ ହେଉଛି, ସେମାନେ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି ଏବଂ ଆମ୍ବେଦକରଙ୍କୁ ଅପମାନ କରୁଛନ୍ତି। ସେପଟେ ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତାପ ଷଡ଼ଙ୍ଗୀଙ୍କୁ ଫୋନ କରି କଥା ହୋଇଥିବା ସୂଚନାରୁ ଜଣାପଡ଼ିଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।